ମେ 1 ତାରିଖରୁ ବିଜୁଳି କାଟ ହେବନି, ମୁଖ୍ୟ ଶାସନ ସଚିବ ଏକଥା କହିଥିଲେ। ହେଲେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି। ଉପାନ୍ତରୁ ଉପକୂଳ ସବୁଠି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏବେ ଏହି କଥା ଉଠିଛି ବିଧାନସଭା ଷ୍ଟାଣ୍ଡିଂ କମିଟିରେ, ଯେଉଁଠି ବିଦ୍ୟୁତ ବିତରଣ ସଂସ୍ଥା ଟାଟା ଅନ୍ୟ ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘେରିଛନ୍ତି ଜନପ୍ରତିନିଧି। ବୈଠକ ପରେ ଶକ୍ତି ସଚିବ ନିକୁଞ୍ଜ ଧଳ କହିଛନ୍ତି, ବିଦ୍ୟୁତ ଅଭାବ ନାହିଁ, ପରିଚାଳନା କାମ ପାଇଁ ବିଦ୍ୟୁତ କାଟ ହେଉଛି। ରାତିରେ ବିଜୁଳି କାଟ ନ କରିବା ପାଇଁ ବିଦ୍ୟୁତ ବିତରଣ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଅଭାବ ନାହିଁ। ବର୍ତ୍ତମାନ ହାରାହାରି 4400ରୁ 4500 ମେଗାୱାଟ ପିକ୍ ଆବଶ୍ୟକ କରୁଛି, ଆଉ ମେ 1ରୁ ଏହି ଆବଶ୍ୟକତା ପୂରଣ ହୋଇଛି। ଏବେ ରାଜ୍ୟରେ ଶକ୍ତି ସମସ୍ୟା ନାହିଁ। ସେପଟେ ବିତରଣ କମ୍ପାନୀ ଟାଟା ପାୱାର ସିଓ କହିଛନ୍ତି, ପରିଚାଳନା କାମ ଓ କୋଭିଡ ବାତ୍ୟା ପାଇଁ ହୋଇପାରୁନଥିଲା, ତେଣୁ ଏବେ ପରିଚାଳନା କରାଯାଉଛି। ଏହି କାମ ସରିବା ପରେ ଆଗକୁ ବିଜୁଳି କାଟ ସମସ୍ୟା ରହିବ ନାହିଁ। ପରିଚାଳନା କାମ ସକାଳେ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଦିନବେଳା କାମ କେମିତି ହେବ ଚେଷ୍ଟା କରିବୁ। ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, କିନ୍ତୁ ଯେ ବାସ୍ତବ ଚିତ୍ର ହେଉଛି ଭିନ୍ନ। ଓଡ଼ିଶାର ଉପାନ୍ତ କଥା କୁହାଯାଉ, ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠି ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି।
ଲୋକଙ୍କର ଯେଉଁ ବିଲ୍ ଡିସ୍ପ୍ୟୁଟ୍ ଗୁଡ଼ାକ ରହୁଛି, ସେଇଟା ବହୁତ ପ୍ରୋବ୍ଲେମ୍ ରହୁଛି। ଅଧିକା ବିଲ୍ କାହାର ପଳେଇ ଆସୁଛି। ଆଗରୁ ବିଜୁଳି ଅଦାଲତ ମାଧ୍ୟମରେ ସେଗୁଡ଼ାକ କରାଯାଉଥିଲା, ତା ଉପରେ ଆଲୋଚନା ହେଲା। ଏବେ କଲେକ୍ଟରମାନଙ୍କୁ ପୁଣି ଆଉ ଥରେ ତାକୁ ଆକ୍ଟିଭେଟ୍ କରିବା ପାଇଁ ଡିସ୍ ଯେଉଁ ଆମର ଜିଲ୍ଲା ସ୍ତରୀୟ ରହୁଛି ଡିସ୍ ମିଟିଂ, ସେଇ ମିଟିଂରେ ତାଙ୍କର ଯେଉଁ ଡିସ୍କମ୍ କିମ୍ବା ଅନ୍ୟ ଡିପାର୍ଟମେଣ୍ଟର ଅଫିସର ପ୍ରେଜେଣ୍ଟ ରହି ଆଉ ଆମର ଏସି ମାନ ଯେଉଁମାନେ ଆଗରୁ ରହୁଥିଲେ ଏସି, ସେମାନଙ୍କ ପ୍ରେଜେନ୍ସରେ ସେଗୁଡ଼ା ସର୍ଟ ଆଉଟ୍ କରାଯିବ। ତା ଦ୍ୱାରା ଲୋକମାନଙ୍କ ଉପରେ ଯେଉଁ ଗୋଟେ ବେଳେବେଳେ ଭାବୁଛନ୍ତି ଯେ ଆର୍ଥିକ ବୋଝ ପଡ଼ିଯାଉଛି, ବଡ଼ ବଡ଼ ବିଲ୍ ପଳେଇ ଆସୁଛି, ସେଥିରୁ ସେମାନେ ନିସ୍ତାର ପାଇବେ।
ଆମର ପାୱାର ସମସ୍ୟା ନାହିଁ। ମେ 1 ତାରିଖରୁ ଆମର state load dispatch centre power କିଛି ରେଗୁଲେସନ୍ କରୁନାହାନ୍ତି, କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କହିଲେ କି ସେମାନେ ବିଭିନ୍ନ ମେଣ୍ଟେନାନ୍ସ କାମ ପାଇଁ ଏବଂ ବିଭିନ୍ନ କ୍ୟାପିଟାଲ ୱାର୍କ କରିବା ପାଇଁ ସେମାନେ ଆଉଟେଜ୍ ନେଉଛନ୍ତି ଏବଂ ସେଇଟା ତାଙ୍କୁ ଆଡ଼ଭାଇସ୍ କରାଗଲା, ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି, ତେଣୁ ସେମାନେ ପାୱାର ଆଉଟେଜ୍କୁ ମିନିମାଇଜ୍ କରିବେ।
अभी हम मेंटेनेंस का भी जो है वो सिर्फ मॉर्निंग में करेंगे। दिन में कोशिश करेंगे कि पावर कट जितना कम हो सके उतना करने के लिए। और जो प्रोजेक्ट वर्क भी है ना, उसका भी आउटेज जो लेना है वो मॉर्निंग में लेंगे। डिस्ट्रीब्यूशन कंपनी रेगुलेटेड बिजनेस है। इसमें जितना भी टैरिफ सेट करते हैं रेगुलेटर, हम उस पर ऊपर एक पैसा भी एक्स्ट्रा भी नहीं ले सकते, कम भी नहीं ले सकते।
Many cases it has been seen that bill, unit, all these things are ମାନେ malafide.
so हाँ। नहीं, ये देखिए, टाटा कंपनी पूरे वर्ल्ड में सबसे एथिकल कंपनी माना जाता है। टाटा कंपनी ऐसा कुछ भी नहीं करेगा कभी भी जिसके चलते किसी का कोई अनएथिकल काम हो या सपोर्ट करे।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ସାମିଲ ହୋଇଛନ୍ତି। ଦେବବ୍ରତ, ସରକାର କହୁଛନ୍ତି ମେ 1 ତାରିଖରୁ ଆଉ ବିଜୁଳି କାଟ ହେଉନି, ଆଉ ଆପଣ ମଧ୍ୟ ଉପାନ୍ତ ଜିଲ୍ଲା ମାଲକାନଗିରିରେ ରହିଛନ୍ତି, ସେଠି ବାସ୍ତବ ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ରାଜ୍ୟ ସରକାର ଯାହା ଦାବି କରୁଛି ବାସ୍ତବରେ ତାହା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ବିଶେଷ କରି ଉପାନ୍ତ ଅଞ୍ଚଳର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ରାଜ୍ୟ ସରକାରଙ୍କର ଯେଉଁ ତମାମ ଦାବି ସେଗୁଡ଼ିକୁ କେମିତି ମିଛ ପ୍ରମାଣିତ ହେଉଛି ତାହା ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ। ଆମେ ବର୍ତ୍ତମାନ ମାଲକାନଗିରି ପୌରାଞ୍ଚଳର 1 ନମ୍ବର ୱାର୍ଡ଼ରେ ରହିଛୁ। ଆପଣ ଦେଖିପାରୁଥିବେ ଚିତ୍ର, ଦିନ 11ଟାରୁ ଏଠାରେ ବିଦ୍ୟୁତ ନାହିଁ। ଆପଣ ଦେଖିପାରୁଥିବେ ପିଲା ଛୁଆ ନେଇ ଏଠାକାର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନେ ଆଉଟୁ ପାଉଟୁ ହେଉଛନ୍ତି। କେବଳ ଦିନ ନୁହଁ, ରାତିରେ ମଧ୍ୟ, ରାତି ତମାମ ଏଠାରେ ବିଦ୍ୟୁତ କାଟ ହେଉଥିବା କଥା ଏଠାକାର ଅଧିବାସୀମାନେ କୁହନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ସହରାଞ୍ଚଳର ଚିତ୍ର ଆପଣ ଜ୍ୟୋତିପ୍ରକାଶ ଦେଖୁଛନ୍ତି। ଗ୍ରାମାଞ୍ଚଳ କଥା ଯଦି କହିବେ, ଗ୍ରାମାଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଦିନ ତମାମ ବିଦ୍ୟୁତ କାଟ ହେବାର ମଧ୍ୟ ନଜିର ରହିଛି। ବର୍ତ୍ତମାନ ଆପଣ 1 ନମ୍ବର ୱାର୍ଡ଼ର କଥା ଆପଣ ଦେଖୁଛନ୍ତି। ଜନାର୍ଦ୍ଦନ ପାଟଲି ଅଛନ୍ତି ଏଠାକାର ଅଧିବାସୀ, ତାଙ୍କ ସହ ଯଦି ଆଲୋଚନା କରିବା, ପୁରା ବାସ୍ତବ ଚିତ୍ର ଜାଣିବା। ଜନାର୍ଦ୍ଦନ ବାବୁ, କେତେବେଳେ କରେଣ୍ଟ ଯାଉଛି, କେତେବେଳେ ଆସୁଛି, କ'ଣ ଆକ୍ଚୁଆଲି ଘଟଣା କ'ଣ?
ଏବେ ଦିନ 11ଟା କାଟୁଛନ୍ତି, ଲାଇନ୍ ନାହିଁ। ରାତିରେ ଲାଇନ୍ କାଟୁ, କେତେଟା ବେଳେ ଦେବେ ଗ୍ୟାରେଣ୍ଟି ନାହିଁ। ସକାଳେ ରାତି 9ଟା ବେଳେ କାଟିବେ, ସକାଳ 6ଟା ବେଳେ ଦେବେ, ଏ ଟାଇପ୍ର କରୁଛନ୍ତି।
କେମିତି କରୁଛନ୍ତି? ଛୋଟ ଛୋଟ ପିଲା ଛୁଆ ଆପଣଙ୍କର ରହିଛି।
ପିଲାଙ୍କୁ ରାତି ଯାକ କପାଟ କୁଲାଇ କରି ଦୁକି ଦୁକି ବସବା ପଡ଼ୁଛି, ନିଦ ନାହିଁ ରାତି ଯାକ ଲୋକ, ଦିନ ବେଳେ ନିଦ ନାହିଁ, ଏ ଟାଇପ୍ ହେଉଛି।
ପ୍ରତିଦିନ ଏମିତି ବିଦ୍ୟୁତ କାଟ ହେଉଛି?
ହଁ, ସବୁଦିନ ଏମିତି ହେଉଛି, ପ୍ରତିଦିନ ଲାଇନ୍ କାଟୁଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯାହା ଶୁଣୁଥିଲେ, ପ୍ରତିଦିନ ବିଦ୍ୟୁତ କାଟ ହେଉଛି। ଦିନ 11ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି, ମଧ୍ୟରାତ୍ରିରେ ମଧ୍ୟ ବିଦ୍ୟୁତ କାଟ ହେଉଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ ପ୍ରଧାନୀଗୁଡ଼ାର ଯେଉଁ ତମାମ ବାସିନ୍ଦା ସେମାନେ ଏଠାରେ ପହଞ୍ଚିଛନ୍ତି, ସେମାନଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଆସନ୍ତୁ ଆଲୋଚନା କରିବା। ମା, କେମିତି ଦିନ ବିତାଉଛନ୍ତି? ଯେମିତି ବିଦ୍ୟୁତ କାଟ ହେଉଛି, ଖରା ବର୍ତ୍ତମାନ 42 ଡିଗ୍ରୀ ତାପମାତ୍ରାରେ କେମିତି ଆପଣମାନେ ମ୍ୟାନେଜ କରୁଛନ୍ତି?
ଦିନ 11ଟା ଲାଇନ୍ କାଟି ଦେଉଛନ୍ତି। ଖରାରେ ଏମିତି ଆମେ ତୁଆଳ ଧରିକିନା ବିଞ୍ଚି ବିଞ୍ଚିକିନା ବସୁ, କେଉଁ ଗଛ ତଳେ କେଉଁ ରାସ୍ତା ପଟେ ଏମିତି ରହୁଛୁ ଆମେ। ଦିନ ସାରା ଏମିତି କାଟୁଛି, ରାତି ହେଲେ ବି କାଟି ଯାଉଛନ୍ତି ଆହୁରି।
କ'ଣ ପ୍ରକୃତରେ ସମସ୍ୟା କ'ଣ କିଛି ଜଣାପଡ଼ୁଛି? କାହିଁକି ବିଦ୍ୟୁତ କାଟ ହେଉଛି?
ନାଇଁ, ଜଣା ପଡ଼ୁନାହିଁ କିଛି।
କ'ଣ କହିବେ ମା, କେମିତି ଆପଣମାନେ ସମୟ ବିତାଉଛନ୍ତି? ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖୁଥିବେ ଏ ହେଉଛି ସହରାଞ୍ଚଳ ଚିତ୍ର। ଯଦି ଆପଣ ଦେଖିପାରୁଥିବେ କେମିତି ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଦିନ 11ଟାରୁ ବିଦ୍ୟୁତ କାଟ ହେଉଛି ଏବଂ କେତେବେଳେ ବିଦ୍ୟୁତ ଆସୁଛି ତାହା ସ୍ପଷ୍ଟ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସହରାଞ୍ଚଳର କେବଳ ପ୍ରଧାନୀଗୁଡ଼ା ନୁହଁ, ରିକ୍ଲାମେସନ କଲୋନୀ ଯେଉଁ ତମାମ ଯେଉଁ ୱାର୍ଡ ଗୁଡ଼ାକ ରହିଛି ସହରାଞ୍ଚଳର ବିଭିନ୍ନ ୱାର୍ଡରେ ମଧ୍ୟ ଏପରି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଯଦି
ନିଶ୍ଚିତ ଭାବରେ ଦେବବ୍ରତ, ବାସ୍ତବ ଚିତ୍ର କ'ଣ ରହିଛି? ଯେଉଁ କଥା ଆପଣ ଦେଖାଉଥିଲେ ଯେ ଦିନ 11ଟାରୁ ଏଯାବତ ପର୍ଯ୍ୟନ୍ତ ବିଦ୍ୟୁତ କାଟ ରହିଛି, ତେଣୁ ଶକ୍ତି ମନ୍ତ୍ରୀ ଶୁଣିବା ଦରକାର, ଶକ୍ତି ସଚିବ ଶୁଣିବା ଦରକାର। ଗୋଟିଏ କଥା କହୁଛନ୍ତି ଯେ ମେ 1 ତାରିଖରୁ ଆଉ ବିଦ୍ୟୁତ କାଟ ହେଉନି, କିନ୍ତୁ ଏ ଚିତ୍ର କ'ଣ ବୟାନ କରୁଛି? ପ୍ରକୃତରେ ବିଦ୍ୟୁତ କାଟ କିଏ କହୁଛି ସତ? ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।